ସୋସିଆଲ ମିଡିଆରେ ଗୋଟେ ମୁଁ ଦେଖିବାକୁ ପାଇଲି ଯେ ଯାଜପୁରର ବିଧାୟିକା ଚୁପ୍ କାହିଁକି ରହିଛନ୍ତି। ମୁଁ ନିଶ୍ଚିତ ଭାବରେ ଚୁପ୍ ନାହିଁ, କାହିଁକି ନା ମୋତେ ଲୋକମାନେ ଭୋଟ ଦେଇଛନ୍ତି, ପ୍ରତିନିଧି କରିଛନ୍ତି, ସେବା କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୋର ନେତା ହେଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ନେତା ହେଲେ ମୋର ଭବ ପ୍ରକାଶ ଦାସ, ନେତା ହେଲେ ମୋର ପ୍ରଣବ ପ୍ରକାଶ ଦାସ।
ସାର୍, ମ୍ୟାଡାମ, ଗୋଟେ ମିନିଟ୍।
ତେଣୁ ମୁଁ ତାଙ୍କ ସାଙ୍ଗରେ ଅଛି।
20 ତାରିଖରୁ ଘଟଣା ଘଟିଲାଣି, 20 ତାରିଖରୁ ଘଟଣା ଘଟିଲାଣି, ଆପଣ ନୀରବ କାହିଁକି?
ଆଜ୍ଞା, ନୀରବ ମୋଟେ ମୁଁ ନାହିଁ।
ଯାହା ଅଭିଯୋଗ ହଉଛି ପୂର୍ବତନ ବିଧାୟକଙ୍କ ସହିତ ଆପଣ ନାହାନ୍ତି।
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକଙ୍କ ସାଙ୍ଗରେ ମୁଁ ଅଛି, ଭାଇଙ୍କ ସାଙ୍ଗରେ ଅଛି। ଆପଣମାନେ ଜାଣିଥିବେ ଗଣମାଧ୍ୟମରେ ଯେ 20 ତାରିଖ ଦିନ ମୋର ଭାଇ, ସାନ ଭାଇ ଯେ ଏକ୍ସପାୟାର୍ଡ କରିଯାଇଥିଲେ, ମୁଁ ସେଠି ଉପସ୍ଥିତ ଥିଲି। 9:30 ବେଳେ ଯେତେବେଳେ ମୋ ଭାଇଙ୍କର ଶବ ସଂସ୍କାର ସରିଲା, ମୁଁ ନିଶ୍ଚିତ ଭାବରେ ଆସିକି ଦେଖା କରିକି ମୁଁ ଯାଇଥିଲି। ମୁଁ ସେଦିନ ବ୍ୟସ୍ତ ଥିଲି।
ଆଜି ଦେଖନ୍ତୁ ମ୍ୟାଡ଼ାମ, ଯେ ଆଜି ଯୋଉ ଭବବାବୁଙ୍କୁ ଲଲବାବୁଙ୍କୁ ଗିରଫ କରାଯାଇଛି, ତା କଣ ପ୍ରତିକ୍ରିୟା ରଖିବେ ଆପଣ? ଏଇଟା ଯୋଉ ଖେଳି ଆରମ୍ଭ ହେଲା, ରାଜନୀତି ରହିଛି ନା ହାଟ ପ୍ରକଳ୍ପ ଏକମାତ୍ର କାରଣ, ତାକୁ ଟିକେ ସ୍ପଷ୍ଟ କରନ୍ତୁ।
ଏଟା ହେଉଛି କେବଳ ପ୍ରକଳ୍ପ ହେଲା ତାର କାରଣ। ପ୍ରକଳ୍ପ ପାଇଁ ଆମର ଲଢ଼େଇ, ହାଟକୁ ଆ ଭିତରେ ଇସ୍ୟୁ କରି ଯେ ହାଟକୁ ଆଗେ କରି, ହାଟଟା ଆଗେ କରିକି ଯୋଉ ଆମର ହାଟ ତିଆରି କଲା ପରେ ବ୍ୟବସାୟୀମାନେ ହୁଅନ୍ତୁ, ଚାଷୀମାନେ, ଚାଷୀମାନଙ୍କ ପାଇଁ ସେଠି ହାଟ କରାଯାଇଥିଲା। ତେଣୁ ଚାଷୀମାନେ ଦୀର୍ଘ 6 ମାସ ହେଲା ଏଠି ଚାଷ ବେପାର କରିଥିଲେ। ଆଜି ସେ ଯୋଉ ଜିନିଷଟା ଆଜି କରିବା ପାଇଁ ଆସୁଛନ୍ତି ସେଠି ପୁଣି ଆଉ ଥରେ ହାଟ କରିବା ପାଇଁ, ଯେ ଚାଷୀମାନେ କହୁଛନ୍ତି ଆମର ଏଠି ବେପାର ହଉନି, କିନ୍ତୁ ଚାଷୀ ତ କେବଳ ଯାଜପୁରରେ ଗୋଟେ ଜାଗାରେ ବିକ୍ରି କରୁନାହାନ୍ତି। ଆଜି ଦେଖନ୍ତୁ ସେଠି ମୋଟରାଙ୍ଗପାଳଠାରେ ସେଠି ବି ଚାଲିଛି। ସେଠି ତ ବ୍ୟବସାୟୀମାନେ, ଚାଷୀମାନେ ସମସ୍ତେ ସେଠି ପ୍ରତିଦିନର ହାଟ କରୁଛନ୍ତି, ପ୍ରତିଦିନର ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ଯାଜପୁରର ହାଟ ହେଲା ସାପ୍ତାହିକ ହାଟ।
ଆପଣ ବିଧାୟକ ହିସାବରେ କେମିତି କଣ ହାଟକୁ ଅପେକ୍ଷା କରୁଛନ୍ତି ଆସିବା ପାଇଁ, ଆଲୋଚନା କରିଛନ୍ତି?
ଆଜ୍ଞା
କହୁଛନ୍ତି ହାଟ ଏବେ ଆସିବା ପାଇଁ ଆନ୍ଦୋଳନ କରୁଛନ୍ତି, ହାଟ ଫେରି ଆସୁଛନ୍ତି ଚାହୁଁଛନ୍ତି, ତାଙ୍କ ସହିତ ଆଜି ବିଧାୟକ ଆପଣ
ନାଇଁ, ସେଟା ଟିକେ ପୂର୍ବରୁ ଆମର ଉପାଧ୍ୟକ୍ଷ କହିସାରିଛନ୍ତି ମ୍ୟୁନିସିପାଲିଟିର ଯେ ଏବେ ଲଢ଼େଇ ରହିବ ଜନସାଧାରଣଙ୍କର। ଆମେ ଆମ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ରଖିବା କଥା ଆମେ ରଖିଥିଲୁ। କାହା ପାଇଁ ନା ବିରଜା ପ୍ରକଳ୍ପ ପାଇଁ ରଖିଥିଲୁ।
ହାଟ ପ୍ରକଳ୍ପକୁ ହିମାଂଶୁ ଆକ୍ରମଣ, ତା ସହିତ ଲିଙ୍କ କଣ?
ଆଜ୍ଞା
ହାଟ ପ୍ରକଳ୍ପକୁ ଆନ୍ଦୋଳନ, ହିମାଂଶୁ ଆକ୍ରମଣ ବିଧାୟକ ଲିଙ୍କ।
ନାଇଁ, ସେ ତା ଭିତରେ କିଛି ନାହିଁ। ହିମାଂଶୁ ଆମର ବିଧାୟକ ଏଠିକି ଆସୁଥିଲେ କଣ ପାଇଁ ମୁଁ କହିପାରିବିନି। ଯଦି ବି ତାଙ୍କ ଉପରେ ଆକ୍ରମଣ ହେଇଛି, ତେଣୁ ମୁଁ ତାକୁ ଦୃଢ଼ ନିନ୍ଦା କରିବି, ଯାହାକି ଜଣେ ଲୋକ ପ୍ରତିନିଧି, ଜଣେ ବିଧାୟକ, ତେଣୁ ତାଙ୍କ ଉପରେ କଣ ହେଲା କଣ ନାହିଁ ସେ ବିଷୟରେ ମୁଁ କହିପାରିବି ନାହିଁ, କାରଣ ସେଠି ମୁଁ ଉପସ୍ଥିତ ନଥିଲି। ସେଠି ଟିକେ ପୂର୍ବରୁ ମୋର ବଡ଼ ଭାଇ କହିଛନ୍ତି ବଳଭଦ୍ର ଦାସ ଯେ ସିଏ ଆସୁଥିଲେ, ତାଙ୍କ ସହିତ କଣ ସେଠି ଘଟିଲା ଆମେ ମିଛ ହେଇପାରୁ। ସେଠି କ୍ୟାମେରା ସେଠି ଦେଖୁଥିଲେ ଆପଣମାନେ, ପ୍ରଶାସନ ସେଠି ଥିଲେ। ଦାୟିତ୍ୱ ହେଉଛି ପ୍ରଶାସନର ସୁରକ୍ଷା ଦେବା ହେଉଛି ବିଧାୟକଙ୍କୁ। ସେଠି ଯେତେବେଳେ ଏତେ ବଡ଼ ଗୋଟେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ନିଶ୍ଚିତ ଭାବରେ ସେଠି ପ୍ରଶାସନ ଉପସ୍ଥିତି ଥିବେ। ତାହେଲେ ପ୍ରଶାସନ କାହିଁକି ସେଠି ସୁରକ୍ଷା ଦେଇପାରିଲେ ନାହିଁ? ମୋର କହିବା କଥା ଏଇଟା।
ଆନ୍ଦୋଳନ ଯୋଉ ହେଇଥିଲା, ଅନୁମତି ନେଇକି ଆନ୍ଦୋଳନ କରିଥିଲେ ନା ବିନା ଅନୁମତିରେ?
ନା, ସେଇଟା ପ୍ରଶାସନ ନିଶ୍ଚିତ ଭାବରେ ସିଏ ଜାଣିଥିବେ, ଅନୁମତି କି ବିନା ଅନୁମତି ସେଟା ପ୍ରଶାସନ କହିପାରିବେ।
ଆଜି ଭବ ଦାସଙ୍କ ଗିରଫ କେମିତି ଦେଖୁଛନ୍ତି ଆପଣ?
ଭବ ପ୍ରକାଶ ଦାସ ତ ପୂର୍ବରୁ ଯାଇକି ଥାନାରେ ବସିଥିଲେ ଯେ ଯଦି କହିବା ପାଇଁ ଚାହୁଁଛନ୍ତି ଆରେଷ୍ଟ କରିବା ପାଇଁ ମୋର ଦୋଷ ଅଛି, ତାହେଲେ ମୋତେ ଆରେଷ୍ଟ କରନ୍ତୁ। ତେଣୁ ଯଦି ଦୋଷ ଥିବ ତାହେଲେ ତାଙ୍କୁ ଆରେଷ୍ଟ କରାହେଇଛି, ତାହେଲେ ତାଙ୍କ ଦୋଷ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ।
ଏତେ ରାଜନୈତିକ ଗନ୍ଧ ଭାବୁଛନ୍ତି?
ରାଜନୀତିକ ତ ଜାଣିଛନ୍ତି ଆପଣମାନେ, 24 ବର୍ଷ ଭିତରେ ସରକାର ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ଯାଜପୁରର ଗତିବିଧି ଦେଖିଥିଲେ, ଏବେ ବି ଗତିବିଧି ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଟା ରାଜନୈତିକ ଆକ୍ରୋଶମୂଳକ କି କଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି।
ଆପଣ ବିଧାୟିକା ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଆଭିମୁଖ୍ୟ କଣ ରହିବ?
ଆଜ୍ଞା,
ଆପଣ ବିଧାୟିକା ବି ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଆଭିମୁଖ୍ୟ କଣ ରହିବ ଘଟଣା?
ଆଭିମୁଖ୍ୟ ଆମର ନିଶ୍ଚିତ ଭାବରେ ସଂଘର୍ଷ ରହିବ। ସାଧାରଣ ଲୋକ ଯୋଉଠି ଆମେ ସେଇଠି ଲୋକଙ୍କ ସେବା କରିବାର ଅଛୁ, ଲୋକଙ୍କ ସେବା କରିବୁ, ଆଉ ଯାଜପୁରର ଡେଭଲପମେଣ୍ଟ ଭିତରେ ଆମେ ରହିବୁ। ଆଉ
ବିରଜା ପ୍ରକଳ୍ପ ହାଟ ଏ ଯୋଉ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ଯେହେତୁ ଆପଣ ଜନପ୍ରତିନିଧି ଅଛନ୍ତି?
ଯେବେ ହଉଛି ଯାଜପୁରର ବିରଜା ପ୍ରକଳ୍ପ ଶେଷ ହବ, ହାଟ ଯେତେବେଳେ ହାଟକୁ ହେଲା, ହାଟ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବାର କୌଣସି ନାହିଁ, ଯେତେବେଳେ ଶେଷ ହୁଏ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼େ। ତେଣୁ ଏଠି ସାଧାରଣ ଲୋକଙ୍କର ଲଢ଼େଇ।